ବରଗଡ଼ର କଂସ ହେଉଛନ୍ତି ପ୍ରଜା ରଞ୍ଜକ, ପ୍ରଜା ପାଳକ, ଆଉ ସେଇଥିପାଇଁ ସେ ବାହାରିଥାନ୍ତି ମଥୁରା ଭ୍ରମଣରେ, ପ୍ରଜାମାନଙ୍କର ଦୁଃଖ ସୁଖ ସେ ବୁଝିଥାନ୍ତି। ସେଇଥିପାଇଁ ବରଗଡ଼ର କଂସ ସେ ଖଳନାୟକ ନୁହନ୍ତି, ମହାନାୟକ। ତେଣୁ ମହାରାଜଙ୍କର ନଗର ଭ୍ରମଣ ସମୟରେ କ'ଣ କ'ଣ ସେ ଦେଖୁଛନ୍ତି, କ'ଣ ବ୍ୟତିକ୍ରମ ଦେଖୁଛନ୍ତି ପଚାରିବା। ମହାରାଜ, ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ମହାରାଜଙ୍କର ନଗର ଭ୍ରମଣ। ଆପଣ ଫାଇନ୍ କରନ୍ତି, ଆପଣଙ୍କର ଆଇନ ଚାଲେ, ଆପଣଙ୍କର ଫାଇନ୍ ଚାଲେ। ଏଠି କେବଳ ରାଜା ଆପଣ, ଆଉ ଅନ୍ୟମାନେ ହେଲେ ଆପଣଙ୍କ ପାରିଷଦ ବର୍ଗ, ଆପଣଙ୍କର ପ୍ରଜା। ଆପଣ ଯେତେବେଳେ ପରିଭ୍ରମଣ କରୁଛନ୍ତି ମଥୁରା ନଗରୀ, ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ, କ'ଣ ସବୁ ବ୍ୟତିକ୍ରମ ଦେଖୁଛନ୍ତି, କ'ଣ ଆପଣ ଫାଇନ୍ କରୁଛନ୍ତି?
ମଥୁରା ରାଜ୍ୟରେ ମୁଁ ହେଉଛି ରାଜ ରାଜେଶ୍ୱର। ମୁଁ ଯେତେବେଳେ ପାତ୍ର ମନ୍ତ୍ରୀଙ୍କ ସହିତ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଦିଗ୍ବିଜୟରେ ବାହାରୁଛି, ମହାମନ୍ତ୍ରୀ ପାଖକୁ ଯେଉଁ ଅଭିଯୋଗ ଆସିବ ମୁଁ ତାକୁ ସମାଧାନ କରିବି। ଅଭିଯୋଗ ଆସିଥିଲା ସରକାରୀ ବସଷ୍ଟାଣ୍ଡ ଉପରେ, ଅଭିଯୋଗ ଆସିଥିଲା ବିଡିଓଙ୍କ ଉପରେ, ଅଭିଯୋଗ ଆସିଥିଲା ଆୟକର ଅଧିକାରୀଙ୍କ ଉପରେ। ତେଣୁ ମୁଁ ଯାଇକି ତାକୁ ସମାଧାନ କରି ବର୍ତ୍ତମାନ ସୁଦ୍ଧା ମୋ ରାଜକୋଷକୁ ଆସିଛି 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
କିନ୍ତୁ ସେମାନେ ଆପଣଙ୍କ ନିର୍ଦ୍ଦେଶକୁ ତ କେହି ଅବମାନନା କରନ୍ତିନି ଏପର୍ଯ୍ୟନ୍ତ। ସେମାନେ ଯାହା ବ୍ୟତିକ୍ରମ ରହିଛି, ତ୍ରୁଟି ବିଚ୍ୟୁତି, ତାକୁ ସେମାନେ ସୁଧାରିବେ ତ ସେଇ ପ୍ରତିଶ୍ରୁତି ଦେଇଛନ୍ତି ମହାରାଜଙ୍କୁ?
ପ୍ରତିଶ୍ରୁତି ନୁହଁ, ସୁଧାରିବାକୁ ବାଧ୍ୟ। କାହିଁକି ମୁଁ ହେଉଛି ମଥୁରାର ରାଜ ରାଜେଶ୍ୱର, ନଚେତ୍ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମହାରାଜ, ଏବେ ମଥୁରା ନଗରୀ ଭ୍ରମଣ କଲାବେଳେ ଆମେ ଗୋଟିଏ ଅଭିଯୋଗ ଶୁଣିଲୁ, ଚାଷୀମାନେ ଯେଉଁମାନେ ଚାଷୀ ଅଞ୍ଚଳ, ଯେଉଁମାନେ କି ଆପଣ ରାଜକୋଷକୁ ଖାଦ୍ୟଶସ୍ୟ ଯୋଗାଉଛନ୍ତି, ପ୍ରଜାମାନଙ୍କୁ ଅନ୍ନ ଦେଉଛନ୍ତି ସେମାନେ, କିନ୍ତୁ ସେମାନଙ୍କର ଉତ୍ପାଦିତ ଧାନ ଏଥର ଅତ୍ୟଧିକ ଧାନ ଉତ୍ପାଦନ ହେଇଛି, କିନ୍ତୁ ସେମାନେ ବିକ୍ରି କରିପାରୁନାହାନ୍ତି। ବର୍ତ୍ତମାନ ଇନ୍ଦ୍ରଦେବ ମଧ୍ୟ ମାୟା କରୁଛନ୍ତି, ବର୍ଷା କରୁଛନ୍ତି, ଚାଷୀ ହଇରାଣ ହେଉଛି, ବର୍ଷା ଧାନ ଭିଜୁଛି, ମଣ୍ଡିରେ ବିକ୍ରି କରିପାରୁନାହିଁ, କଟନୀ ଚଟନି ହେଉଛି।
ଦେଖନ୍ତୁ, ଆଜି ହେଉଛି ରଙ୍ଗସଭା। ଚାଷୀମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ରଙ୍ଗସଭାକୁ ଆସୁଛନ୍ତି ରାଜନ୍ୟ ମଣ୍ଡଳୀ। ଆଜି ପ୍ରଶାସନ ଆସୁଛି ରାଜ ଦରବାରରେ, ସମାଧାନ ହେବ। ଆଜି ଆସୁଛନ୍ତି ଜିଲ୍ଲାପାଳ, ଆସୁଛନ୍ତି ଏଡିଏମ୍, ସମସ୍ତଙ୍କୁ ତାଗିଦ କରିବି ଆଜି ମୋ ଚାଷୀ କୂଳ ପାଇଁ।
ଧନ୍ୟବାଦ କଂସ ମହାରାଜ। ଆମେ ଆଶା କରିବୁ ଯେ ଆପଣଙ୍କ ଯେଉଁ ନିର୍ଦ୍ଦେଶ ରହିଛି ସବୁ ସମୟରେ ପ୍ରଶାସନିକ ଅଧିକାରୀମାନେ ମାନିଛନ୍ତି ଏବଂ ଆପଣଙ୍କ ଆଦେଶକୁ ଖଣ୍ଡନ କରିବାର ସାହସ ମଧ୍ୟ, ଧୃଷ୍ଟତା ମଧ୍ୟ ପୋଷଣ କରିନାହାନ୍ତି। ତେଣୁ ଚାଷୀ ପ୍ରସଙ୍ଗରେ ନିଶ୍ଚିତ ଭାବେ ଯେଉଁ ଅଧିକାରୀମାନେ ବା ଯେଉଁ ବିଭାଗର ତ୍ରୁଟି ରହୁଛି ବା ଅବହେଳା ରହୁଛି, ସେମାନେ ନିଶ୍ଚିତ ମହାରାଜଙ୍କର ଆଦେଶକୁ ମାନ୍ୟ କରିବେ ଏବଂ ଚାଷୀମାନଙ୍କର ସମସ୍ୟା ସମାଧାନ କରିବେ। ଆପଣ ବି ଆଶାବାଦୀ ରହିବେ?
ନିଶ୍ଚୟ, ସମସ୍ତେ ଆଜି ମାନିବାକୁ ବାଧ୍ୟ ଏବଂ ପ୍ରତିଶ୍ରୁତି ଦେବେ ରାଜ ଦରବାରରେ।
ଏବେ ମହାରାଜ ବାହାରିବେ ନଗର ଭ୍ରମଣ,
ନଗର ଭ୍ରମଣରେ ବାହାରିବେ।
ନିଶ୍ଚିତ ଭାବେ ମହାରାଜ ଏବେ ନଗର ଭ୍ରମଣରେ ବାହାରିବେ ଏବଂ ଯାହା ମହାରାଜ କହୁଛନ୍ତି ନିଶ୍ଚିତ ଭାବେ ପାତ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ପରାମର୍ଶ କରୁଛନ୍ତି କିପରି କୃଷ୍ଣ ବଳରାମଙ୍କୁ ହତ କରାଯିବ, ସେଥିପାଇଁ ସମସ୍ତ ଯୋଜନା ଚୂଡ଼ାନ୍ତ ହୋଇଛି। ଦେଖିବାର କଥା ଆଗକୁ ମହାରାଜ ତାଙ୍କର ଯେଉଁ ଯୋଜନା କରୁଛନ୍ତି ସେଥିରେ କେତେ ଦୂର ସଫଳ ହେଉଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।